ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ନବଗ୍ରହଙ୍କୁ ଆମେ କେମିତି ଭାବରେ ଆମର ବ୍ୟବହାର, ଆମର କଥାବାର୍ତ୍ତା ଦ୍ୱାରା, ଆମର କର୍ମ ଦ୍ୱାରା କେମିତି ଆମେ ନିଜେ କେମିତି ଆମ ଗ୍ରହକୁ ଖରାପ କରିଥାନ୍ତି, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 29 ତାରିଖ ଜାନୁଆରୀ ମାସ 2024 ମସିହା, ସୋମବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଚତୁର୍ଥୀ। ଚତୁର୍ଥୀରେ ଆପଣ ଭଗବାନ କେତୁଙ୍କ ପାଇଁ ଗଣେଶଙ୍କ ପୂଜା ବିଶେଷ ଭାବରେ କରନ୍ତୁ। ଆଗରୁ ବହୁତ ଥର କେତୁଙ୍କ ପାଇଁ ମୁଁ ପୂଜା କେମିତି କରାଯାଏ ଅନେକ ଥର କହିଛି। ସେମିତି ହଳଦୀ ଜଳରେ ସ୍ନାନ କରାଇବେ, ବେଲପତ୍ରରେ ସିନ୍ଦୁର ହଳଦୀ ଲଗାଇ ଅର୍ପଣ କରିବେ, ପାନପତ୍ରରେ ଶ୍ରୀଂ ଲେଖିବେ, କର୍ପୂରର ଆଳତି କରିବେ, ରାଶି ଲଡୁ ଭୋଗ ଲଗାଇବେ, ହଳଦୀ ଜଳରେ ପ୍ରଥମେ ସ୍ନାନ କରିଦେବେ, ଘିଅ ଲଗାଇଦେବେ, ଏଇଭଳି ଭାବରେ ତାଙ୍କୁ ପୂଜା କରନ୍ତୁ। ଅଶୋକ ପତ୍ରରେ ଆପଣଙ୍କର ମନର କଥା, ଆପଣଙ୍କର କେଶର ହଳଦୀକୁ ମିକ୍ସ କରି ତୁଳସୀ କାଠି ଦ୍ୱାରା ଲେଖି ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ଆଉ ଲଡୁ ଭୋଗ କରି ଛୋଟ ପିଲାମାନଙ୍କୁ, 5, 7, 10 ବର୍ଷର ପିଲାମାନଙ୍କୁ ଲଡୁ ବାଣ୍ଟିବେ, ଇଏ ବହୁତ ଶୁଭ ରହିବ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ସନ୍ଧ୍ୟା 6ଟା 57 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। 7ଟା 49ରୁ 9ଟା 13 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 26ରୁ 7ଟା 55 ଏକ ଶୁଭ ସମୟ ଅଛି। 10ଟା 53ରୁ 1:06 ଆଉ ଏକ ଶୁଭ ସମୟ ଅଛି। ସନ୍ଧ୍ୟା 6ଟା 24ରୁ 9ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣ ଯେଉଁଟା ଚାହୁଁଥିଲେ କୌଣସି ବ୍ୟକ୍ତିଙ୍କ ସହିତ କିଛି ଗୋଟେ ଆଲୋଚନା କରିବେ ଏବଂ ସେଇଟା ଆପଣଙ୍କର କାର୍ଯ୍ୟକାରୀ ହେବ। ଆପଣ ସପୋଜ କୌଣସି ବିଜନେସ୍ ପାଇଁ କାହା ସହିତ ଆଲୋଚନା କରିବାକୁ ଯାଉଛନ୍ତି, ପିଲାଙ୍କର ଆଡ଼ମିସନ୍ ପାଇଁ କୌଣସି ଜାଗାରେ କିଛି ବୁଝାବୁଝି କରୁଛନ୍ତି, କୌଣସି ଜାଗାରେ କିଛି ଗୋଟେ ଇନଭେଷ୍ଟ କରିବେ ତା ଉପରେ କିଛି ଆଲୋଚନା କରୁଛନ୍ତି, ମାନେ କୌଣସି ଏକ କଥାରେ ଆପଣ ମିଟିଂ ମାନେ ଏମିତି ନାହିଁ ଗୋଟେ ଗ୍ରୁପରେ 5 ଜଣ ମିଶିଲେ ହିଁ ମିଟିଂ ହେବ, ତା ନୁହେଁ। କୌଣସି ବ୍ୟକ୍ତିଙ୍କୁ ଯାଇ ଆପଣ ଯଦି ସାକ୍ଷାତ କରୁଛନ୍ତି ସେଇଟା ବି ମିଟିଂ ହେଲା କି ନାହିଁ? ତ ସେଇଭଳି ଭାବରେ ଯଦି ଆପଣଙ୍କର ସେମିତି କାହା ସହିତ କଥା ହେବାର ଅଛି, ସୂର୍ଯ୍ୟ ଅସ୍ତ ପୂର୍ବରୁ ଆପଣ କଥା ହେବେ। ରାତିକୁ ମିଟିଂ କିଛି ରଖିବେନି, ଏଇଟା ଆପଣଙ୍କୁ ଆଜି ନେଗେଟିଭ୍ ଇମ୍ପାକ୍ଟ ପକାଇବ। ସନ୍ଧ୍ୟା ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଆପଣଙ୍କର ମିଟିଂକୁ ସାରିଦେବା ଠିକ୍ ରହିବ। ଆଉ ଗୋଟେ କଥା କହିବି କି ଯଦି କୌଣସି ଶୁଭ କାର୍ଯ୍ୟରେ ବିଳମ୍ବ ନାହିଁ, ତେଣୁ ଫାର୍ଷ୍ଟ ହାଫ୍ରେ କାର୍ଯ୍ୟ କରିନେବାଟା ବେଟର ରହିବ। ସେକେଣ୍ଡ ହାଫ୍ରେ ଆପଣ ଗାଡ଼ିକୁ ଧୀରେ ଚଲାଇବେ। ବିଭିନ୍ନ ପ୍ରକାର ଯେତେ ସବୁ ଜିନିଷଟା ଆମକୁ କଷ୍ଟ ଦେବ, ନିଶାଦ୍ରବ୍ୟ ହେଲା, କୌଣସି ଜାଗାରେ କଳି ଝଗଡ଼ା ହେଲା, ବିବାଦ ହେଲା, ଯେଉଁଟାକି ଆମକୁ କଷ୍ଟ ଦେବ, ସନ୍ଧ୍ୟା ପରେ ଆପଣ ବିଲକୁଲ ଚୁପ୍, ସାଇଲେଣ୍ଟ, କିଛି ଆଲୋଚନା ନାହିଁ, କିଛି କୁଆଡ଼େ ଯିବାର ନାହିଁ। ଆପଣଙ୍କର ଡ୍ୟୁଟି, ଆପଣ ଅଫିସ୍ ଗଲେ, ଆପଣ ଟ୍ୟୁସନ୍ ଗଲେ, ଆପଣଙ୍କର କାର୍ଯ୍ୟ ବିଜନେସ୍ କଲେ, ଏଇଟା ଆପଣଙ୍କ କାର୍ଯ୍ୟ ଉପରେ ଆପଣ ପୁରା ଫୋକସ୍ କରିବେ। ତଥାପି ସେଇ ଭିତରେ ତ କ'ଣ ଗୋଟେ ସମସ୍ୟା ହେଇଯାଇଥିବ, ଆପଣ ଜାଣିପାରିବେନି। ତାକୁ ଛାଡ଼ି ଆମେ ଯଦି ଯେଉଁଟାକି ମାନେ ଅସୁବିଧାକୁ ଡାକିବା, ତାକୁ ହାତ ଠାରିବା, ତେବେ ଏଇଟା ସେମିତି ସିଚୁଏସନ୍ଟା ସେ ଇଭିନିଂ ପରର ସମୟଟା ସେମିତି ଅଛି ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, ସେକେଣ୍ଡ ହାଫ୍ଟାକୁ ଦେଖି ଚାହିଁକି ଆପଣ ଚଳିବେ। ଫାର୍ଷ୍ଟ ହାଫ୍ରେ ଆପଣ ବହୁତ କିଛି ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କୁ ଆପଣଙ୍କର ମାର ସ୍ନେହ ମିଳିବ, ଆପଣଙ୍କୁ ଆପଣଙ୍କର ପତ୍ନୀର ସ୍ନେହ ମିଳିବ, ଆପଣଙ୍କୁ ବାପାଙ୍କର ସ୍ନେହ ମିଳିବ, ଆପଣଙ୍କୁ ସନ୍ତାନର ସ୍ନେହ ମିଳିବ, ଆପଣଙ୍କୁ ଟିଚରର ସ୍ନେହ ମିଳିବ, ଆପଣଙ୍କର ବସ୍ର ସ୍ନେହ ମିଳିବ, ଆପଣଙ୍କୁ ପବ୍ଲିକର ସ୍ନେହ ଶ୍ରଦ୍ଧା ମିଳିବ, ସବୁ ଆଶୀର୍ବାଦ ମଧ୍ୟ ମିଳିବ, ଶ୍ରଦ୍ଧା ମଧ୍ୟ ମିଳିବ, ଭଲ ପାଇବା ମଧ୍ୟ ମିଳିବ। ତେଣୁ ଆ ଉପରେ ଆପଣ ଯେତେ ଫୋକସ୍ କରିବେ ସେତେ ଭଲ ରହିବ। ସେକେଣ୍ଡ ହାଫ୍କୁ ଆପଣ ନିହାତି ଜଗି ରଖି ଚଳିବା ଜରୁରୀ ଆପଣଙ୍କ ପାଇଁ। ଅଚାନକ ଭାବରେ ହସ୍ପିଟାଲ ଯାଇପାରନ୍ତି, ଦେହ ଖରାପ ହୋଇଯାଇପାରେ, ଅଚାନକ ଭାବରେ କିଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ଆପଣଙ୍କ କାନରେ ପହଞ୍ଚିପାରେ, ଅଚାନକ ଭାବରେ ଆପଣଙ୍କ ମନକୁ ଦୁଃଖ ଦେବା ଭଳି କେହି କଥା କହିପାରନ୍ତି, ଗୋଟେ ଅର୍ଥ ଯିବାର ବାଟ ବାହାରିପାରେ। ତ ଏଇଭଳି କିଛି ରହିଛି, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କୁ ଆପଣଙ୍କର ସୁଖ ମିଳିବ, ଆପଣଙ୍କର ମନସ୍କାମନା ପୂରଣ ହେବ। କୌଣସି ଭାବରେ ଘର କାର୍ଯ୍ୟ ଅଧା ଥିଲା, ସେ କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କର ସାଥୀମାନଙ୍କ ସହିତ ଆପଣ କୌଣସି ଜାଗାକୁ ବୁଲାବୁଲି କରିବାକୁ ଯିବା, ସାଥୀମାନଙ୍କୁ ଟାଇମ୍ ଦେବା, ଏସବୁ ଆପଣଙ୍କର ସହିତ ହେବ। ଆପଣଙ୍କୁ ଆପଣଙ୍କର ମନର ଭାବନାର ପରିପ୍ରକାଶ କରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ରାତ୍ର ସନ୍ଧ୍ୟା ପରେ ଆପଣଙ୍କୁ କିଛି ଖୁସି ଖବର ମିଳିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଘର ତ ନିଶ୍ଚୟ ଭାବରେ ମିଳିବ, କିନ୍ତୁ ସେଇଟା ଗୋଟେ ଯେମିତି ଗୋଟେ ରୁମ୍ ଆଲର୍ଟ ହେଲା ବା ଆପଣଙ୍କୁ କୌଣସି ଭାବରେ ମିଳିଲା, ଆପଣଙ୍କୁ କିଛି କ୍ୱାର୍ଟର କିଛି ମିଳୁଛି, ମିଳିବ, କିନ୍ତୁ ଆପଣ ଭାବିବେ ନାଇଁ, ଏଇଟା ଏଇ ଦ୍ୱାରଟା ଏଠି ରହିଲାନି, ଏଇଟା ଏମିତି ରହିଲାନି, ସେଟା ସେମିତି ରହିଲାନି, ମାନେ ଆପଣଙ୍କୁ କ'ଣ ଗୋଟେ ଜିନିଷ କମି କମି ଲାଗିବ। ସେଇଟା ଫାର୍ଷ୍ଟ ହାଫ୍ରେ ରହିଛି। ସେକେଣ୍ଡ ହାଫ୍ରେ କିଛି ଗୋଟେ ବହୁତ ଭଲ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିଯିବ। ମନ ଭିତରେ ଢେର ସାରା ଆନନ୍ଦ ମଧ୍ୟ ଆସିବ, ଢେର ସାରା ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଅନେକ ଗୁଡ଼ିଏ ସିଚୁଏସନ୍ ଆପଣଙ୍କର ସପକ୍ଷରେ ଆସିବ। ଦିନ ବହୁତ ଭଲ ଅଛି। ଫାର୍ଷ୍ଟ ହାଫ୍ ଠାରୁ ସେକେଣ୍ଡ ହାଫ୍ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ସୁଗନ୍ଧିତ ପୁଷ୍ପର ଗଜରା ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାର ସହିତ ଆପଣ ବୁଲାବୁଲି କରିବେ, ବହୁତ ସୁନ୍ଦର ଖାଇବା ବନେଇବେ, ବହୁତ କିଛି ଜିନିଷକୁ ସଜଡ଼ା ସଜଡ଼ି କରିଦେବେ, କାହାକୁ ଆଗକୁ କେମିତି ବଢ଼ିବାକୁ ପଡ଼ିବ, ଯିବାକୁ ପଡ଼ିବ, ଗାଇଡ଼ କରିବେ। ଫୋନରେ ବହୁତ କଣ୍ଟାକ୍ଟରେ ଆପଣ ଆସିବେ, ଫୋନରେ ବହୁତ କଥା ହେବେ, ପଢ଼ାପଢ଼ି ବହୁତ କରିବେ। ନଲେଜ କିଛି ଆପଣଙ୍କର ଜାଣିବାକୁ ଚାହିଁବେ କି କେଉଁ ନଲେଜ କେମିତି, କେଉଁଥିରେ ନଲେଜଟା କେମିତି ନେବାର ଅଛି। ଯେଉଁମାନେ ସେୟାର ମାର୍କେଟ ଉପରେ ପଢ଼ାପଢ଼ି କରୁଛନ୍ତି ବା ତା ଉପରେ କିଛି କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଯେଉଁମାନେ କୌଣସି ଫାଇନାନ୍ସ ସେକ୍ଟର ଉପରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଦିନଟି ଅତ୍ୟନ୍ତ ଭଲ ରହିଛି। ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଭ୍ରମଣ, ଆପଣଙ୍କର ଇଚ୍ଛା ହେବ ଏଇଠି ଏଇ ଜାଗାକୁ ବୁଲିବାକୁ ଯିବି, ଟିକେଟ୍ କିଛି କରିପାରନ୍ତି। ରାତ୍ର ସମୟରେ ଫ୍ଲାଇଟ୍ ଟିକେଟ୍, ଟ୍ରେନ୍ ଟିକେଟ୍ କିଛି କରିପାରନ୍ତି ବା ଯାତ୍ରା କରିପାରନ୍ତି। ଲଙ୍ଗ୍ ଡ୍ରାଇଭ୍ରେ ମଧ୍ୟ ଯାଇପାରନ୍ତି। କିଛି ଗୋଟେ ଗାଡ଼ି ଆଣିବା, କୌଣସି ସ୍ଥାନକୁ ପରିବର୍ତ୍ତନ କରିବା, ଏସବୁ ଉପରେ ମଧ୍ୟ କିଛି ପ୍ଲାନ୍ କରିପାରନ୍ତି। ଦିନ ଭଲ ଅଛି ଆପଣଙ୍କ ପାଇଁ, ଫାର୍ଷ୍ଟ ହାଫ୍ ଠାରୁ ସେକେଣ୍ଡ ହାଫ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ଅସ୍ଥିର ଅସ୍ଥିର ଲାଗିବ ପରିବାର ବ୍ୟକ୍ତିଙ୍କର କଥାକୁ ନେଇ, ଆପଣଙ୍କର ଧନ ସମ୍ପତ୍ତିକୁ ନେଇ, ଆପଣଙ୍କର ଲୋକ ସମ୍ପର୍କକୁ ନେଇ ବ୍ୟସ୍ତ ବିବ୍ରତ ଭିତରେ ରହିବେ, ଭୟ ଭିତରେ ରହିବେ। କୌଣସି ଏକ ଖାଦ୍ୟକୁ ଲୋଭରେ ଆଜି ଆଦୌ ଖାଆନ୍ତୁନି। ସେ ଖାଦ୍ୟ ଯଦି ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ, ତେବେ ସେ ଖାଦ୍ୟ ହିଁ ଆପଣଙ୍କୁ କଷ୍ଟ ଦେବ, ସେ ଖାଦ୍ୟ ହିଁ ଆପଣଙ୍କୁ ସମସ୍ୟାରେ ପକାଇବ। ତେଣୁ ଖାଦ୍ୟର କଷ୍ଟ ରହିଛି, ଲିକ୍ୱିଡ଼ କ୍ୟାସ୍ର କଷ୍ଟ ମଧ୍ୟ ରହିଛି। ସେକେଣ୍ଡ ହାଫ୍ରେ ଆପଣ ଏଇ କଷ୍ଟରୁ ବାହାରିବେ, ଆପଣଙ୍କ ମନ ଭିତରେ ଥିବା ଭୟ ଦୂର ହୋଇଯିବ, ଆପଣ ଅନେକ ସମସ୍ୟାରୁ ମଧ୍ୟ ବାହାରିବେ। ସେକେଣ୍ଡ ହାଫ୍ରେ ଆପଣ ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ କରିବେ। କିଛି ଯଦି ଆପଣଙ୍କର ସିଲଭର ବା ଗୋଲ୍ଡର କାର୍ଯ୍ୟ ଥିଲା ବା ଆପଣ ତା ଉପରେ ବିଜନେସ୍ କରୁଛନ୍ତି, ସେ ବିଜନେସ୍ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ବହୁତ ଭଲ ରହିବ। ବା ସେ ବିଜନେସ୍କୁ ନେଇ ଯଦି କୌଣସି ବାଧା ବିଘ୍ନ ଥିଲା, ସେ ବିଜନେସ୍ ଆପଣଙ୍କର ଠିକ୍ ହୋଇଯିବ, ସେ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ଆପଣଙ୍କର ଭାଇ ବା ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। ଦୁଇ ହାତ କାନ୍ଧରେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆଜି ଯାହା ବି ଆପଣ ଜିନିଷ ଗୋଟେ କିଛି କିଣାକିଣି କରିବାକୁ ଚାହିଁବେ ବା କ'ଣ ଗୋଟେ, ଖର୍ଚ୍ଚଟା ଅଧିକ ଆପଣଙ୍କୁ ଲାଗି ରହିବ। ବିଜନେସ୍ ପାର୍ଟନର ଯଦି କିଏ ଅଛନ୍ତି, ତାଙ୍କ ସହିତ କିଛି ମାନେ ମନ ଯେମିତି ଊଣା ନ ହୁଏ, ସେମିତି ପ୍ରକାର କଥା ହେବେନି। ଯେଉଁଟାକି ନୂଆ କିଛି ଆପଣ ଯଦି ବିଜନେସ୍ରେ ଲଗାଉଛନ୍ତି, ଦେଖି ଚାହିଁ ଲଗାଇବେ। କେମିତି ପ୍ରକାରର ବିଜନେସ୍ ଚାଲିଛି, ସିଚୁଏସନ୍ କେମିତି ଅଛି, କିନ୍ତୁ ଆଜି ନ ଲଗାଇବାଟା ହିଁ ଠିକ୍ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚଟା ବଢ଼ିବ।
ଆପଣ ଫାଷ୍ଟ ହାଫ୍ର ଯେଉଁ ପ୍ରକାରର ଟେନସନ୍ ଥିଲା, ସୂର୍ଯ୍ୟାସ୍ତ ପରେ ସେଇଟା ମନଟା ଆପଣଙ୍କର ବଦଳିବ। ଖାଦ୍ୟ ଦୁଇଟା ଜିନିଷ, ଯଦି ଆପଣ କୌଣସି ନିଶା ଦ୍ରବ୍ୟ ନେଉଥିଲେ ତାକୁ ନେଇ କିଛି ଡିଜିଜ୍ ବାହାରିପାରେ, ବା ଯଦି ସେଥିପାଇଁ ଆପଣଙ୍କୁ ଡକ୍ଟର ମନା କରିଛନ୍ତି, ଆପଣ ନେଇଛନ୍ତି, ତେବେ ତାର ପ୍ରୋବ୍ଲେମ୍ ହେବ। ସେକେଣ୍ଡ ହାଫ୍ରେ ସମସ୍ୟା, ସୂର୍ଯ୍ୟାସ୍ତ ପରେ ସେ ଘଟଣାକୁ ନେଇ ସମସ୍ୟା ଦେଖାଦେବ। କୌଣସି ଏକ କଥାର ମିଥ୍ୟା କଥା ବିଲକୁଲ କହିବେନି ଆଜି, ଧରା ପଡ଼ିଯିବେ। ଆଜି କୌଣସି ଜାଗାରେ ଆପଣ କିଛି ଏକ୍ସପୋଜ୍ ହେଇପାରନ୍ତି, ଆପଣଙ୍କ କଥା ଏକ୍ସପୋଜ୍ ହେଇଯାଇପାରେ, ଆପଣଙ୍କର ଲିକ୍ୱିଡ଼ ଗ୍ୟାସ୍କୁ ନେଇ ଏକ୍ସପୋଜ୍ ହେଇଯାଇପାରନ୍ତି, ବା ଆପଣଙ୍କର କୌଣସି ଜିନିଷ ଯେଉଁଟାକି ଆପଣ ଚାହୁଁଥିଲେ ମନରେ ରଖିବା ପାଇଁ କେହି ନ ଜାଣିବେ, ସେ ଜିନିଷ ଏକ୍ସପୋଜ୍ ହେଇପାରେ। ସାବଧାନ ରହିବେ, ବହୁତ ମାପି ଚୁପି ଚାଲିବେ, ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ବହୁତ ରହିଛି। ଖର୍ଚ୍ଚ ଆପଣଙ୍କର ନିୟନ୍ତ୍ରଣ ଭିତରେ ରହିପାରିବ ନାହିଁ। ପ୍ରଥମ କଥା ହେଉଛି, କୌଣସି ଜିନିଷ ଆପଣଙ୍କର ଯେମିତି ଇଲେକ୍ଟ୍ରିକ୍ କରେଣ୍ଟ ହେଲା, ଅଗ୍ନି, ଗ୍ୟାସ୍ ଚୁଲା, ଏସବୁର ବିପଦ କିଛି ରହିଛି। ଧୂଆଁ ବହୁତ ଅଧିକ ହେବା, ବନ୍ଦ କୋଠରୀ ଭିତରେ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସର ପ୍ରୋବ୍ଲେମ୍। ଛୋଟ ପିଲାଙ୍କୁ ଆପଣ ଗାଡ଼ି ଭିତରେ ପୁରା ବନ୍ଦ, ଏସି ବନ୍ଦ, ଡୋର୍ ବନ୍ଦ, ଛୋଟ ପିଲାଙ୍କୁ ଛାଡ଼ିକି ସେମିତି ଯିବେନି ଆଜି। କୌଣସି ରୁମ୍ରେ ଛୋଟ ପିଲାଙ୍କୁ ଏକା ଛାଡ଼ିକି ଆଜି ଜମା ବି ଯିବେନି, ଛୋଟ ପିଲାଙ୍କୁ ବିଶେଷ ଭାବରେ। ଗରମ ଜିନିଷ ଛୋଟ ପିଲାଙ୍କ ଦେହରେ ପଡ଼ିପାରେ, ବା ଜଙ୍ଗଲ ଜାଗାରେ ଯଦି ଆପଣ ରହୁଛନ୍ତି, ଯେମିତି ପଶୁ ପକ୍ଷୀମାନେ ଛୋଟ ପିଲାଙ୍କୁ ଆଘାତ ନ କରନ୍ତି ସେଥିପ୍ରତି ଧ୍ୟାନ ରଖିବେ। ନିଜ ସାଥିରେ ପିଲାଙ୍କୁ ନେବେ, ଛାଡ଼ିବେନି କୁଆଡ଼େ, ସମସ୍ୟା ରହିଛି। ଛୋଟ ପିଲାଙ୍କ କଥା, ବଡ଼ମାନେ ମଧ୍ୟ ଯେତେବେଳେ ଆପଣ ଯଦି ଇଲେକ୍ଟ୍ରିସିଟିର କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କାର୍ଯ୍ୟ କରିବେ, କେୟାରଫୁଲି ରହିବେ, ସମସ୍ୟା ରହିଛି। ରୋଷେଇ କରିବା ସମୟରେ ମଧ୍ୟ ଗରମ ଖାଦ୍ୟ ଏସବୁ ଜିନିଷ ପ୍ରତି ସାବଧାନ ରହିବେ। ଚୋରିର ଭୟ ବହୁତ ରହିଛି, ସମସ୍ୟାଯୁକ୍ତ ରହିଛି ଦିନଟି। ଯାତ୍ରା କଷ୍ଟ, ଚୋରି, ଗୋଟେ ଜାଗାରେ ଆପଣ ଭୁଲ ନ କରିକି ବାରମ୍ବାର ଫସି ଯାଉଥିବେ, ଭୁଲ ଆଉ କିଏ କରୁଥିବ କିନ୍ତୁ ଆପଣଙ୍କ ମୁଣ୍ଡରେ ଅଠା ଲାଗିବ। ସିଚୁଏସନ୍ ସେଇଭଳିଆ ହେବ ଯେଉଁଟାକି ଆପଣ ତାକୁ ବରଦାସ୍ତ ବାହାରେ। ତ ଏଇଭଳିଆ ରହିଛି ଆପଣଙ୍କ ପାଇଁ ଦିନ। ପାଠ ପଢ଼ା ପ୍ରତି ଆଗ୍ରହ ଏତେ ରହିବ ନାହିଁ। କୌଣସି ସମ୍ପର୍କରେ ବଡ଼ ଭାଇ ଭଉଣୀଙ୍କ ସହିତ ଆମର ମନ ମାନେ ମନଟା ମିଶିବ ନାହିଁ, ଆପଣଙ୍କ ମନଟା କଷ୍ଟ ରହିବ, ସେମିତି କିଛି ସିଚୁଏସନ୍ ରହିଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ଚଞ୍ଚଳ ମନ ରହିବ। ଧନ ଆପଣଙ୍କ ପାଖକୁ ଆସିବ, କର୍ମରୁ ହିଁ ଧନ ଆସିବ, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ଅନେକ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, କୌଣସି ବନ୍ଧନରୁ ମୁକ୍ତି ହେଇପାରନ୍ତି, ଖୁସିର ସୀମା ରହିବ ନାହିଁ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି, ରାଜନୀତି କ୍ଷେତ୍ର ଭଲ ରହିଛି, ଇଭେଣ୍ଟ କାର୍ଯ୍ୟ ଭଲ ହେବ, ବିଜନେସ୍ ଭଲ ହେବ, କର୍ମ ଭଲ ହେବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ସେକେଣ୍ଡ ହାଫ୍ରେ ମାନେ ସୂର୍ଯ୍ୟାସ୍ତ ପରେ ଖର୍ଚ୍ଚର କିଛି ଗୋଟେ ବାଟ ବାହାରିବ, ହାଲକା ହାଲକା ମନ ଉଣା ରହିବ, କୌଣସି ବ୍ୟୟ ଆସିବାର ସୂଚନା ମଧ୍ୟ କିଛି ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣ ଯାହା କାର୍ଯ୍ୟରେ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ସେ କାର୍ଯ୍ୟରେ ହିଁ ଆପଣ ବିଜି ରହିଯିବେ, ସେ କାର୍ଯ୍ୟରେ ହିଁ ଆପଣଙ୍କର ଦିନଟି ବିତିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ, ଅନେକ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କ ସିନିୟର ଆପଣଙ୍କଠୁ ବହୁତ ସାରା ଯେଉଁ ରଖିଥିବେ, ତାଙ୍କର ଥିବ ଆଶା କି ଆପଣ ଏଇଟା କାର୍ଯ୍ୟ କରିପାରିବେ, ସେ କାର୍ଯ୍ୟକୁ ଆପଣ ଆଜି କରିକି ହିଁ ଦେଖେଇବେ। ପ୍ରମୋସନ୍ ହୋଇପାରେ। ସରକାରୀ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଖକୁ ଢେର ସାରା ଅପରଚ୍ୟୁନିଟି ମଧ୍ୟ ଆସିବ। ଦ୍ୱନ୍ଦ୍ୱ ଦୂର ହେବ, କଷ୍ଟ କ୍ଲେଶରୁ ବାହାରିବେ, ଢେର ସାରା ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଇଭିନିଂ ପରେ ଆପଣଙ୍କୁ କିଛି ଅର୍ଥ ଆସିବାର ବାଟ ବାହାରିଯିବ। କେହି ଆପଣଙ୍କୁ ଆଗାମୀ ଦିନ ପାଇଁ ସାକ୍ଷାତ କରିବା ପାଇଁ ଆପଏଣ୍ଟମେଣ୍ଟ ନେବା, ଆପଣଙ୍କ ସହିତ କେହି ବହୁତ ସମୟ ବିତେଇବା ପାଇଁ ଟାଇମ୍ ନେବା, କିଛି ଗୋଟେ ମନ ଖୋଲା କଥା ହେବା ପାଇଁ କେହି ଫୋନ୍ କରିବା, ତ ଏଭଳି କିଛି ସିଚୁଏସନ୍ ଆପଣଙ୍କ ସହିତ ହେବ, ଯେଉଁଟାକି ବହୁତ ପଜିଟିଭ୍ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଭାଗ୍ୟ ସାଥ ଦେବ। ବହୁତ ପୂଜା ପାଠ କରିବେ, ତୀର୍ଥ ଭ୍ରମଣ ଭଲ ରହିବ, ବିଦେଶରୁ କିଛି ଖୁସି ଖବର ଆସିବ, ପାସପୋର୍ଟ କାର୍ଯ୍ୟ ହୋଇଯିବ। ଲିଗାଲ ସମସ୍ୟାରେ ଥିଲେ ସେଠୁ କିଛି ଆପଣଙ୍କୁ ଫ୍ରି ହୋଇଯିବେ ବା ଲିଗାଲ ସମସ୍ୟାର କଷ୍ଟରୁ ଆପଣ ବାହାରି ଆସିବେ। ବନ୍ଧନରୁ ମୁକ୍ତି ହୋଇପାରନ୍ତି, ରିହାବ ସେଣ୍ଟରରୁ ଘରକୁ ଫେରିପାରନ୍ତି। ବହୁତ ଦୂର ଜାଗାରେ ଥିଲେ, ଘରକୁ ଆସିପାରୁନଥିଲେ, ଫ୍ୟାମିଲିକୁ ଦେଖା କରିପାରୁନଥିଲେ, ଆସିବେ, ଛୁଟି ମିଳିବ, ପ୍ରମୋସନ୍ ହେବ, ବହୁତ କିଛି ଅପରଚ୍ୟୁନିଟି ଆସିବ। ପୂଜା ପାଠ ବହୁତ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ସେକେଣ୍ଡ ହାଫ୍ରେ ଆପଣ ବହୁତ ବିଜି ରହିବେ। ସୂର୍ଯ୍ୟାସ୍ତ ପରେ ବହୁତ କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବ। କେମିତି କେଉଁ କଥାକୁ କେଉଁଟା କୋଅର୍ଡ଼ିନେଟ୍ କରିବାର ଅଛି, କାହାକୁ କେଉଁଟା ଦେବାର ଅଛି, କେଉଁଟା ନେବାର ଅଛି, କାହା ଉପରେ କେଉଁ ଦାୟିତ୍ୱ, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନରେ ବହୁତ ଚିଡ଼ଚିଡ଼ା ଭାବ ଆସିବ, ମନ ଭିତରେ କଷ୍ଟ ଆସିବ, ମନଟା ବହୁତ ଉଦାସ ରହିବ। କୌଣସି ପ୍ରକାରର ସିଚୁଏସନକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ହସ୍ପିଟାଲ ଯିବା, ଯେଉଁଠିକି କୌଣସି ଲିଗାଲ ସମସ୍ୟା ହେଲା, ସେଇ ଜାଗାରେ କାହାକୁ ଦେଖା କରିବା, କୌଣସି ଜାଗାରେ ଆପଣ କାହାକୁ ଅପେକ୍ଷା କରିଥିବେ, ସେ ଆପଣଙ୍କୁ ଦେଖା କରିବନି, ଆପଣଙ୍କର କୌଣସି ଜାଗାରେ ଯାଇକି ସେ ଜାଗାରୁ ଅପମାନ ହେଇକି ଫେରିବେ, ଏଭଳି ବିଭିନ୍ନ ପ୍ରକାରର ନେଗେଟିଭିଟି ଘଟଣା ଗୁଡ଼ାକ ଆପଣଙ୍କ ସହିତ ଦେଖାଦେଇପାରେ। କେହି ଆପଣଙ୍କ ଅର୍ଥ ନେଇଯିବେ, ଆପଣଙ୍କୁ ଦେବେନି, ଆପଣ ତାଙ୍କୁ ରିଟର୍ଣ୍ଣ ପାଇବା ପାଇଁ ଫୋନ୍ କରିବାରୁ କଷ୍ଟ ଆସିବ, ସେଭଳି କିଛି ହେଇପାରେ। କୌଣସି ଜାଗାରେ ଆପଣଙ୍କୁ ଜାଣି ଶୁଣି ଅପମାନିତ କରାଯାଇପାରେ, ଆପଣଙ୍କୁ ବ୍ୟବହାର ଖରାପ କରାଯାଇପାରେ, ଆପଣଙ୍କ ଉପରେ କୌଣସି କେହି ବ୍ଲେମ୍ ମଧ୍ୟ କରିପାରନ୍ତି। ସିଚୁଏସନ୍ ସେମିତି ରହିବ। ଅର୍ଥର ସମସ୍ୟା, ବ୍ୟାଙ୍କ ରିଲେଟେଡ୍ କିଛି ଗୋଟେ କାର୍ଯ୍ୟ, ବିବାଦୀୟ ପରିସ୍ଥିତି, ପାସପୋର୍ଟ ସମସ୍ୟା, ବିଦେଶ ଯିବାର ସମସ୍ୟା, ଏସବୁ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ବିଜନେସ୍ ଭଲ ରହିବ। ଦୁଇ ପ୍ରକାର ଜିନିଷ, ଯଦି କଷ୍ଟମର ଭଲ ଅଛି, ବିଜନେସ୍ ଲସ୍। କଷ୍ଟମର ସହିତ କୌଣସି ବିବାଦ ଥିଲେ ଅନ୍ତ ହେବ, କିନ୍ତୁ ବିଜନେସ୍ ଏତେ ଆଖି ଦୃଶ୍ୟ ହେବନି। ବିଜନେସ୍ ବହୁତ ଭଲ ହେବ, କୌଣସି ଏକ କଷ୍ଟମର ସହିତ କିଛି ଗୋଟେ ସମସ୍ୟା ଦେଖାହେବ। ନହେଲେ ଯଦି ଦୁଇଟା ଯାକ ଭଲ ହେଲା, ଆପଣଙ୍କର ଲୋନ୍ ବା ଶତ୍ରୁ ପୀଡ଼ା ଆପଣଙ୍କୁ ଆପଣଙ୍କ ବିଜନେସ୍ ଜାଗାରୁ ପଡ଼ିପାରେ। କିଛି ଗୋଟେ ଜିନିଷକୁ ଗୋଟେ ପଜିଟିଭ୍ ହେବ, ଦୁଇଟା ପଜିଟିଭ୍ ହେବ, ଗୋଟେ ନେଗେଟିଭ୍ ହେବ, ଦୁଇଟା ନେଗେଟିଭ୍ ହେବ, ଗୋଟେ ପଜିଟିଭ୍ ହେବ, ମିଶାମିଶି ରହିବ ଆଜି। ପାର୍ଟନରଙ୍କର ହେଲ୍ଥକୁ ନେଇ, ଲାଇଫ୍ ପାର୍ଟନରଙ୍କର ହେଲ୍ଥକୁ ନେଇ ଚିନ୍ତା ଭିତରେ ରହିପାରନ୍ତି। ସିଚୁଏସନ୍ ଆପଣଙ୍କର ସପକ୍ଷରେ ନ ଆସିପାରେ, ମନ ଏପଟ ସେପଟ ହୋଇଯିବ। ଶିକ୍ଷାରେ ବାଧାପ୍ରାପ୍ତ ରହିବ, ପିଲାମାନଙ୍କର ମନ ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ। ସ୍ୱାସ୍ଥ୍ୟକୁ ଧ୍ୟାନ ଦେବେ। ଲେଟ୍ ନାଇଟ୍ରେ କୌଣସି ବ୍ୟକ୍ତିଙ୍କୁ ସାକ୍ଷାତ କରିବାକୁ ରଖନ୍ତୁନି। ସୂର୍ଯ୍ୟାସ୍ତ ପରେ କାହାକୁ ସାକ୍ଷାତ କରନ୍ତୁନି ବା କୌଣସି ଡିଲ୍ କରନ୍ତୁନି ସୂର୍ଯ୍ୟାସ୍ତ ପରେ, ବା କାହାକୁ କୌଣସି ଜିନିଷ ରାଗିକି କିଛି କଥା ବା ସାମ୍ନାସାମ୍ନି ଝଗଡ଼ା, ଅଶାନ୍ତି ଏସବୁ ଯେମିତି ନ ହେବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ଟା ଚଳିବ, କିନ୍ତୁ ସୂର୍ଯ୍ୟାସ୍ତ ପର ସମୟଟା କଷ୍ଟ ରହିଛି। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନରେ ଉଦାସ ବହୁତ ଆସିବ, ଇମୋସନାଲ ବହୁତ ହେଇଯିବେ, ଚିଡ଼ଚିଡ଼ା ଭାବ ରହିବ। ସନ୍ତାନକୁ ନେଇ ମନରେ ଚିନ୍ତା ଆସିବ, ପେଟର ସମସ୍ୟା, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଖାଦ୍ୟ କଷ୍ଟ ରହିବ, ଖାଦ୍ୟକୁ ନେଇ ଅଶାନ୍ତି ଆସିବ ମନରେ। ଲଭ୍ ଲାଇଫ୍ର କିଛି ସମସ୍ୟା ଦେଖାଦେବ, ପାଠ ପଢ଼ା ପ୍ରତି ଆଗ୍ରହ କମିଯିବ, କୌଣସି ଏକ କାର୍ଯ୍ୟ ହାତକୁ ଆସିବା ପୂର୍ବରୁ ହାତଛଡ଼ା ହୋଇଯାଇପାରେ, ଏଭଳି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।
ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।